ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ପ୍ରତ୍ୟେକ ହିନ୍ଦୁ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି, କାରଣ ଏ ଭିଡ଼ିଓରେ ଆମେ ଏମିତି ଏକ ମନ୍ଦିର ବିଷୟରେ ଜାଣିବା, ଯାହାର ନିର୍ମାଣ ଶୈଳୀ ଆଜି ମଧ୍ୟ ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି ଏବଂ ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ମନ୍ଦିର ଭାରତରେ ନାହିଁ। ଏହା ଭାରତଠାରୁ 4800 କିଲୋମିଟର ଦୂରରେ ଅଛି। ଭାରତଠାରୁ ଏତେ ଦୂରରେ ଥିବା ଏହି ବିଶାଳ ମନ୍ଦିର ବିଷୟରେ ବର୍ତ୍ତମାନ ଲୋକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଠୁଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ।
Can see you from behind. You can hear me in your mind.
ଭାରତରେ ଆପଣଙ୍କୁ ବିଭିନ୍ନ ରହସ୍ୟମୟ ମନ୍ଦିର ମିଳିଯିବ। ଏମାନଙ୍କ ମଧ୍ୟରୁ କିଛି ପ୍ରାଚୀନ ନିର୍ମାଣ ଶୈଳୀର ଗୋଟିଏ ଗୋଟିଏ ବୃହତ ନମୁନା ଏବଂ ଆଉ କିଛି ଏବେ ମଧ୍ୟ ବିଜ୍ଞାନର ପରିସୀମା ବାହାରେ। ଭାରତରେ ରହୁଥିବା ବହୁତ ହିନ୍ଦୁ ଏବେ ମଧ୍ୟ ଏହି ମନ୍ଦିର ଗୁଡ଼ିକ ବିଷୟରେ ଜାଣିନଥିବେ। କିନ୍ତୁ ଆଜି ଆମେ ଯେଉଁ ମନ୍ଦିର ବିଷୟରେ ଆଲୋଚନା କରିବାକୁ ଯାଉଛେ, ତାହା ଖାଲି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ନୁହେଁ, ବରଂ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସ୍ଥଳ। ଏହାକୁ ତିଆରି କରିବା ପାଇଁ ଏତେ ପଥର ବ୍ୟବହାର କରାଯାଇଛି, ଯେତେ ମିଶରର ପିରାମିଡ଼ ବନାଇବା ପାଇଁ ମଧ୍ୟ ଲାଗିନାହିଁ। ଏହା ହେଉଛି ଅଙ୍କରୱାଟ ମନ୍ଦିର ଏବଂ ଏହି ମନ୍ଦିର ବର୍ତ୍ତମାନ କାମ୍ବୋଡ଼ିଆ ଦେଶରେ ଅବସ୍ଥିତ। ଭାରତଠାରୁ 4800 କିଲୋମିଟର ଦୂରରେ ଥିବା ଏହି ମନ୍ଦିରରୁ ଏକଥା ଜଣାପଡ଼େ ଯେ ଆଗରୁ ପୃଥିବୀର ବିଭିନ୍ନ ଭାଗରେ ହିନ୍ଦୁ ସଭ୍ୟତା ଥିଲା। ରାଜା ସୂର୍ଯ୍ୟବର୍ମନ ଏହି ମନ୍ଦିରର ନିର୍ମାଣ 1100 ଖ୍ରୀଷ୍ଟାବ୍ଦରୁ 1150 ଖ୍ରୀଷ୍ଟାବ୍ଦ ମଧ୍ୟରେ କରିଥିଲେ ଏବଂ ଏହି ମନ୍ଦିର ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ଼ ଏବଂ ଜଟିଳ ଧାର୍ମିକ ସ୍ଥଳ। ଏହି ମନ୍ଦିର 420 ଏକର ଜାଗାରେ ତିଆରି କରାଯାଇଥିଲା। ଆକାରରେ ବହୁତ ବିଶାଳ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏମିତି ନିର୍ମାଣ ଶୈଳୀ ଏବଂ ଡିଜାଇନ୍ ଆଜକୁ ହଜାର ବର୍ଷ ତଳେ ଥିଲା, ଏ କଥା ଭାବିଲେ ଆଜି ମଧ୍ୟ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତା ସହିତ ବିଶ୍ୱର ପ୍ରମୁଖ ମାଗାଜିନ୍ ଗୁଡ଼ିକ ଏହି ମନ୍ଦିରକୁ ବିଶ୍ୱର ଟପ୍ ପାଞ୍ଚଟି ପ୍ଲେସ୍ରେ ରଖିଛନ୍ତି, ଯେଉଁଠାକୁ ପ୍ରତ୍ୟେକ ଲୋକ ନିଜ ଜୀବନରେ ଅତି କମ୍ରେ ଥରେ ଯିବା ନିହାତି ଦରକାର। ଏହି ମନ୍ଦିରକୁ ନିର୍ମାଣ କରିଥିବା ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟ ସେତେବେଳେ ସମଗ୍ର ଏସିଆକୁ ଶାସନ କରୁଥିଲେ ଏବଂ ଏବେ ମଧ୍ୟ କାମ୍ବୋଡ଼ିଆର ଜନସାଧାରଣ ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କୁ ଜଣେ ଦେବପୁରୁଷ ବୋଲି ମାନନ୍ତି। ସୂର୍ଯ୍ୟବର୍ମନ ଦ୍ୱିତୀୟ ଜଣେ ପ୍ରଭାବଶାଳୀ ଶାସକ ଥିଲେ ଏବଂ ଏହି ମନ୍ଦିରକୁ ଦେଖିଲା ପରେ ଜଣେ ଅନୁମାନ କରିପାରିବ ଯେ ଏତେ ବଡ଼ ମନ୍ଦିର ତିଆରି କରିଥିବା ଶାସକ କେତେ ମହାନ ଥିଲେ। ଏହି ମନ୍ଦିରର ଆର୍କିଟେକ୍ଚର ଡିଜାଇନ୍ ଏତେ ଜଟିଳ ଯେ ପାଖାପାଖି 1000 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ମନ୍ଦିର ଏବେ ବି ସୁରକ୍ଷିତ ରହିଛି। ଏଥିପାଇଁ କାମ୍ବୋଡ଼ିଆର ଜାତୀୟ ପତାକାରେ ଏହି ମନ୍ଦିରକୁ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ବଡ଼ ଇଞ୍ଜିନିୟରମାନେ ଏ କଥା ଭାବି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଆଜକୁ 1000 ବର୍ଷ ପୂର୍ବେ ମଧ୍ୟ ହିନ୍ଦୁମାନଙ୍କ ପାଖରେ ଏମିତି ଟେକ୍ନୋଲୋଜି ଥିଲା, ଯାହାଦ୍ୱାରା ସେମାନେ ଏତେ ବଡ଼ ମନ୍ଦିର ତିଆରି କରିପାରିଲେ, ଯାହା ବର୍ତ୍ତମାନ ସମୟରେ ଅସମ୍ଭବ ମନେ ହୁଏ। ଏହି ମନ୍ଦିର ଏବେ ବି ସେହି ପ୍ରାଚୀନ ସଭ୍ୟତାର ନିଦର୍ଶନ, ଯାହାକୁ ବର୍ତ୍ତମାନ ସମୟର ଗବେଷକମାନେ ସଲାମ କରନ୍ତି।